ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଶ୍ଚ ବରଦ, ବନ୍ଦେ ଶିବ ଶଙ୍କର। ପବିତ୍ର ବିଶ୍ୱନାଥଙ୍କର ଏଇ ପବିତ୍ର ପୀଠ। ମୋ ନାଁ ହେଉଛି ସୂର୍ଯ୍ଯମଣି ପତି। ଘର ହେଉଛି ଦେଉଳି, ଯାଜପୁର ଜିଲ୍ଲା ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ଏକ ଛୋଟିଆ ଗ୍ରାମ। ସେ ଗ୍ରାମରେ 1978 ମସିହାରେ ମୋ ଜନ୍ମ। ବାପା ହେଲେ ଫକୀରଚନ୍ଦ୍ର ପତି, ମା ହେଲେ ସନ୍ଧ୍ୟାରାଣୀ ପତି। ମୁଁ ବାପା ମାଆଙ୍କର ଦ୍ୱିତୀୟ ଗର୍ଭର ପୁତ୍ର। ବାପା କଲିକତାରେ ପୂଜା କାମ କରନ୍ତି। ବ୍ରାହ୍ମଣ ପରିବାର ଆମର। ପୂଜା କାମ କରୁଥିଲେ। ମୋତେ 13-14 ବର୍ଷ ହେଇଥିଲେ ମୋ ବାପାଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ବାପାଙ୍କର ଦେହାନ୍ତ ହେଇଗଲା, ଘରେ ବଡ଼ ଭଉଣୀ, ତା ତଳେ ମୋ ତଳେ ଆହୁରି ଦୁଇ ଭଉଣୀ, ଦୁଇ ଭାଇ, ଆମେ 6 ଜଣ ଆଉ ମା, ଏମିତି ଲଗେଇଲା ବେଳକୁ ଆମେ 7 ଜଣ ପରିବାର। ରୋଜଗାର କରୁଥିବା ବ୍ୟକ୍ତି ଯେତେବେଳେ ଦେହାନ୍ତ ହେଇଯାଏ, ପରିବାରରେ କି କଷ୍ଟ ସେ କଥା ଯିଏ ଅନୁଭବ ନ କରିଛନ୍ତି ସେ ଜାଣିପାରିବେନି। ତେଣୁ କାହିଁକି ଏ କଥା ମୁଁ କହିଲି, ସେତେବେଳେ ମୁଁ ସ୍କୁଲ ନବମ ଶ୍ରେଣୀରେ ପାଠ ପଢ଼ୁଥାଏ, ହାଇସ୍କୁଲରେ ପଢ଼ୁଥାଏ ନବମ ଶ୍ରେଣୀରେ। ସେଇ ସମୟରେ ମୁଁ ଟିକେ ଭଜନ କଳା ପ୍ରତି ମୋର ଏତେ ଦୁର୍ବଳତା ଥିଲା, ମେଲୋଡ଼ିରେ ପ୍ରୋଗ୍ରାମ୍ କରିବାକୁ ଯାଏ। ସେଥିରେ ତ ପଇସା ମିଳେ ନା। ଗାଁ ବୈଠକି, ଗାଁ କୀର୍ତ୍ତନ, ଆମର ରାଧାକୃଷ୍ଣ ମନ୍ଦିର ଅଛି, ସେପଟରେ ଅଷ୍ଟମ ପ୍ରହରୀ କରାଯାଏ, ଜଗନ୍ନାଥଙ୍କର ମନ୍ଦିର ଅଛି। ଆଉ ଆମ ଗାଁଟି ହେଉଛି ଭାରି ସଂସ୍କୃତି ଆଉ କଳାପ୍ରେମୀ ଗାଁ। ବହୁତ କଳାକାର ସେଠି ଅଛନ୍ତି, କୀର୍ତ୍ତନ କଳାକାର, ପାଲା କଳାକାର। ତେଣୁ ଜଣେ ମୋର ବଡ଼ ଭାଇ ହିସାବ ହେବେ ଗାୟକ ଦାଶରଥୀ ମିଶ୍ର, ସିଏ ପାଲା ଆଖଡ଼ା କରନ୍ତି। ସେତେବେଳକୁ ପାଲା ଗାଇଲେନି, କିନ୍ତୁ ଆଖଡ଼ା କରନ୍ତି। ମୁଁ ତାଙ୍କ ପାଖରେ ଯାଇ ବସେ, ଗାଏ, ତାଙ୍କ ପାଖରେ ଗୀତ ଫୀତ ଗାଏ। ସେଠୁ ଯାହା ହଉ ସେ କହିଲେ, ଦେଖ ପିଲାଟାର ତ ବାପା ମରିଗଲେ, କିନ୍ତୁ ବର୍ତ୍ତମାନ ବହୁତ କଷ୍ଟରେ ପରିବାର ମୂଲ ଦୁଃଖ ଲାଗିକରି ଏମିତିକି କୌଣସି କାମ ମୁଁ ନ କରିଛି, ମିସ୍ତ୍ରୀ କାମ ପାଖରୁ ଆରମ୍ଭ କରି ସବୁ କାମ କରିଛି, ସେଥିପାଇଁ ମୁଁ ଦିନେ ଦୁଃଖ ଅନୁଭବ କରିନି। ସାର୍ ଜନ୍ମ ହେଇଛନ୍ତି ତ ଦିନେ ସଂସାରକୁ ଆସିଛନ୍ତି, ଭଗବାନ ଉପରବାଲା ସିଏ କେତେବେଳେ କାହାକୁ ନେବେ କହିପାରିବେନି। କେତେବେଳେ ବାପା ଅଛି ପୁଅ ପଳେଇ ଯାଉଛି, କେତେବେଳେ ପୁଅ ଅଛି ବାପା ପଳେଇ ଯାଉଛି। ତେଣୁ ଆମକୁ ସେଗୁଡ଼ାକୁ ଚିନ୍ତା କଲେ ସଂସାର ଯେଉଁ ବୋଝଟା ବାପା ତୁଲେଇବା କଥା, ସେ ବୋଝଟା ମୋତେ ବର୍ତ୍ତମାନ ତୁଲେଇବାକୁ ପଡ଼ିବ। ମୁଁ ଏଇଆକୁ ମାଇଣ୍ଡ ମୁଣ୍ଡକୁ ନେଇକରି ଆଉ ସାର୍ ସେ ପାଲା କାର୍ଯ୍ୟକ୍ରମରେ ମୁଁ ତାଙ୍କରି ପାଖରେ ପ୍ରଥମ ଆଖଡ଼ା ଷ୍ଟାର୍ଟିଂ କଲି। ସେଠି କଲା ପରେ ଆମର ମୋ ସ୍କୁଲ ଶିକ୍ଷକ ଗାୟକ ଚକ୍ରଧର ଦାସ ମହୋଦୟ, ସେ ଜଣେ ପାଲା ଗାୟକ ଏବଂ ସ୍କୁଲରେ ସାହିତ୍ୟ ପଢ଼ାନ୍ତି। ସିଏ ମୋତେ ସେଠୁ କହିଲେ, ଆରେ ତୁ ଆମ ଦଳକୁ ପଳେଇଆ, ଆମ ପାଖରେ ଆଖଡ଼ା କର, ଆମ ସାଙ୍ଗରେ ଗାଇବୁ। ତାଙ୍କ ସାଙ୍ଗରେ ଆଖଡ଼ା କଲି 3-4 ମାସ ଖଣ୍ଡେ। ସେ ଗୋଟେ ଗୋଟେ ପାଲାକୁ ଡାକିଲେ, କିଛି ପଇସା ପତ୍ର ଦିଅନ୍ତି, ଆଉ ସାର୍ଟ ଯାହା ଦରକାର ଆବଶ୍ୟକ ସେଗୁଡ଼ିକ କରାଗଲା। କରାହେଲା ପରେ ମୋର ଜଣେ ସମ୍ପର୍କୀୟ ମାମୁଁ ନରେନ୍ଦ୍ର ପଣ୍ଡା, ତାଙ୍କ ସାଙ୍ଗରେ ବର୍ଷେ ଖଣ୍ଡେ ଗଲି। ଗଲା ପରେ ଗାୟକ ବାଗ୍ମୀ ବୈରାଗୀ ଚରଣ ବେହେରାଙ୍କର ଦୃଷ୍ଟିଗୋଚରକୁ ମୁଁ ଆସିଲି। ତେଣୁ ସିଏ କହିଲେ, ଆମ ଘରକୁ ଦିନେ ଆସିଲେ, ଆସି ମାଆକୁ କହିଲେ ପୁଅ ମୋ ସାଙ୍ଗରେ ଯିବ। ତାଙ୍କର ସେତେବେଳେ ବହୁତ ପାଲା ପଡ଼ୁଥାଏ। ସିଏ ଆମ ଅଞ୍ଚଳରେ ଭଲ ଗାୟକ ଜଣେ, ପରମାନନ୍ଦ ଶରଣ ତାଙ୍କ ଗୁରୁ। ତାଙ୍କରି ସାଙ୍ଗରେ ମୁଁ ପ୍ରାୟ 9 ବର୍ଷ ରହିଲି। 9 ବର୍ଷ ରହିଲା ପରେ ଏଇ ପବିତ୍ର ଗୋଠପାଟଣା ମଞ୍ଚରେ ଆମେ ପାଲା ଗାଇଲୁ। ଗାୟକ ଆଚାର୍ଯ୍ୟ ଅମରେଶ୍ୱର ଦାସଙ୍କର, ବୈରାଗୀ ଚରଣ ବେହେରାଙ୍କର ଦଶରାତି ପାଲା। ସେତେବେଳେ ଗାୟକ ଅମରେଶ୍ୱର ଦାସଙ୍କ ଠାରୁ ଆମର ବିପିନ ଦାଦା, ଯିଏ ଆମର ଦାଦା ହିସାବ ହେବ, ସିଏ ବାହାରି ଯାଇଥାନ୍ତି, ତାଙ୍କ ଦଳରେ ଟିକେ ଡିଷ୍ଟର୍ବ ହେଇଥାଏ। ଯାଉ ସିଏ କହିଲେ, ତୁ ପୁଅ ଆମ ଦଳକୁ ପଳେଇଆ। ତାଙ୍କର ବି ବହୁତ ପାଲା, ମୁଁ ଦେଖିଲି ପାଲା ବହୁତ ଅଛି, ମୋର ତ ପଇସା ଦରକାର, ପାଲା ବି ଦରକାର, ଟିକେ ପାଲା ପ୍ରତି ଦୁର୍ବଳତା। ଯାଉ ତାଙ୍କ ସାଙ୍ଗରେ ସେଠୁ ପ୍ରାୟ ପାଖାପାଖି 9 ବର୍ଷ ଖଣ୍ଡେ ରହିଲି। 9 ବର୍ଷ ରହିଲା ପରେ ଦତ୍ତ ନନାଙ୍କ ସହିତ ବହୁତ ମଞ୍ଚ ବାଦି ପାଲା ହେଲା। ବଳଭଦ୍ର ନନା, ଦତ୍ତ ନନା, ରାଉତ ସାରେ, ପଲି ସାହୁ ସାରେ, ଆଉ ଆପଣଙ୍କର ଅଭୟ ସ୍ୱାଇଁ ସାରେ, ସେଇମାନଙ୍କ ସହିତ ସଦାବେଳେ ତାଙ୍କର ପାଲା ପଡ଼ିଲା। ଲକ୍ଷ୍ମୀଧର ଦାସ ନନା, ଆଉ ପରିଜା ଭାଇନା, ଆଉ ରବି ଭାଇନା, ରବି ସାମନ୍ତରା, ଏମାନଙ୍କ ସହିତ ଯେତେବେଳେ ପାଲା ବରାବର ହେଲା, ଟିକେ ପାଲାରେ ବି ସେତେବେଳକୁ ଆସିଗଲାଣି ଇଏ। ଯାହା ହଉ ଦତ୍ତ ନନା ସେଠୁ ଡାକିଲେ ଗୌରାଙ୍ଗ ଭାଇ ହେରିକା, କହିଲେ ତୁ ଆମ ପାଖକୁ ପଳେଇଆ, ଭଲ ପଇସା ମିଳୁଛି, ଭଲ ପାଲା ବି ହେଉଛି, ଆଉ ତୁ 2 ପଇସା ପାଇବୁ। ଯାହା ହଉ ତାଙ୍କ ପାଖରେ ରହିଲି। 12 ବର୍ଷ ରହିଲା ପରେ ନନା ଯେହେତୁ ଅବସର ନେଲେ, ସେଠୁ ମୁଁ ଚିନ୍ତା କଲି କ'ଣ କରିବି। ଆର ବର୍ଷଟି ଗୋଟିଏ ବର୍ଷ ଏପଟ ସେପଟ ହେଲି, ବିରଞ୍ଚି ତ୍ରିପାଠୀଙ୍କ ସହିତ, ବିରଞ୍ଚି ନାରାୟଣ ତ୍ରିପାଠୀ, ସେ ବି ଜଣେ ମୋର ସମ୍ପର୍କୀୟ ମାମୁଁ, ତାଙ୍କ ସାଙ୍ଗରେ ଆର ବର୍ଷଟି ଚଲିଲା ପରେ ଏ ବର୍ଷ ଭାଇନା ଡାକିଲେ, କହିଲେ ଆଉ ଇଲା ବାବୁ ତୁମେ ମୋ ପାଖକୁ ପଳେଇ ଆସ। ଆଉ ଗୋବିନ୍ଦ ଭାଇ ଫୋବିନ୍ଦ ଭାଇ ସବୁ ଆମ ଦଳଟି ବି ବହୁତ ସୁନ୍ଦର ଦଳ, ଗେଡ଼ୁ ଭାଇ ଆଉ ଭାସୁ ଭାଇ ଆଉ ଧ୍ରୁବ ଦାଦି, ଏମାନେ ଆମେ 5-6 ଜଣ। ବର୍ତ୍ତମାନ 6 ମାସ ହେଲା ମୁଁ ଏଠି କାର୍ଯ୍ୟକ୍ରମ କଲିଣି, କଲା ଭିତରେ ଚାଲିଛି। ଯାହା ହଉ ଆଜିର ମାନେ ଇଏ ଯେଉଁ ଗୋଟେ ବିଶେଷ ମୁହୂର୍ତ୍ତ ଆସିଲା, ଏ କାର୍ଯ୍ୟକ୍ରମରେ ଆପଣମାନେ ଆମକୁ ସାମିଲ କଲେ। ମୁଁ ମୋର ଅନ୍ତରର କଥା ଦ୍ୱିପଦ କହିଲି। ଦୁଃଖ ଆଉ ସୁଖ ପରିବର୍ତ୍ତନୀ ଏ ଯେଉଁ ସଂସାର, ଏଠି ଦୁଃଖ ଆଉ ସୁଖ ଯେମିତି ଚକ୍ରବର୍ତ୍ତ ପରିବର୍ତ୍ତତେ। ତେଣୁ ଚକ୍ର ଯେମିତି କୁମ୍ଭାର ଚକ୍ର ବୁଲିଲା ଭଳିଆ କେତେବେଳେ ସେପଟକୁ ପଳାଉଛି, କେତେବେଳେ ଏପଟକୁ ପଳାଉଛି। ତେଣୁ ତାକୁ ଆମେ ଯଦି ମାନେ ଦୁଃଖ ସୁଖକୁ ଚିନ୍ତା ନ କରି କର୍ମକ୍ଷେତ୍ରରେ ଆଗେଇ ଚାଲିବା, ଲୋକଙ୍କର ଯଦି ଭଲ ପାଇବା ଥିବ, ଲୋକଙ୍କର ଯଦି ଆଶୀର୍ବାଦ ଥିବ, ତାହେଲେ ଆପଣଙ୍କର କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭଗବାନଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ଭୟ ଦରକାର, ଭକ୍ତି ଦରକାର, ଶ୍ରଦ୍ଧା ଦରକାର, ଆଉ ବିଶ୍ୱାସ ଦରକାର, ଲୋକମାନଙ୍କ ପାଖରେ ନମ୍ରତା ଭାବ ଦରକାର। ନମ୍ରତି ଫଳିନ ବୃକ୍ଷ, ନମ୍ରତି ଗୁଣିନ ଜନା। ତେଣୁ ଯେତେବେଳେ ଗଛରେ ଫଳ ହୁଏ, ଗଛ ଛାଏ ଆପେ ନଇଁଯାଏ। ଯେତେବେଳେ ଗୁଣୀ ଲୋକ ପାଖରେ ଗୁଣ ଜ୍ଞାନ ପଳେଇ ଆସେ, ସେ ଆପେ ଆପେ ନଇଁକିରି କଥା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ପାଖରେ ସର୍ପରି ଫରଫରାୟତ, ଯେମିତି ଗୋଟେ ଶ୍ଲୋକ ଅଛି ପାଲାରେ କହନ୍ତି ଗାୟକମାନେ, ସର୍ପରି ଫରଫରାୟତ, ଯେଉଁମାନେ ଦଣ୍ଡୁକୁରି ମାଛ ସେମାନେ ବାଡ଼େଇ ହୁଅନ୍ତି, ଆଉ ଯେଉଁମାନେ ବାଳିଆ, ଯେଉଁମାନେ ଭାକୁର, ଯେଉଁମାନେ ରୋହି, ସେମାନେ ଭିତରେ ସଦାବେଳେ ଚାଲନ୍ତି ତାଙ୍କ ହିସାବରେ। ତେଣୁ କଳା ଜଗତରେ ଏତିକି କହିବା, ଆମେ କିଛି ଜାଣିନାହାନ୍ତି ସାରେ, ଆମେ ଜମା ଏଥିରେ କଳାର କ ଅକ୍ଷର ପର୍ଯ୍ୟନ୍ତ ଆମେ ଯାଇନାହାନ୍ତି କି ପାଲାର ପ ଅକ୍ଷର ପର୍ଯ୍ୟନ୍ତ ଯାଇନାହାନ୍ତି। କିନ୍ତୁ ଠାକୁରଙ୍କୁ ସଦାବେଳେ ବିଶ୍ୱାସ କର, ଭରସା କର, ଠାକୁରଙ୍କୁ ଡାକ, ଆଉ ନିଜ କର୍ମକ୍ଷେତ୍ରରେ ଆଗେଇ ଚାଲ। ବହୁତ ଶିଖିବାର ଅଛି। ମଲା ପର୍ଯ୍ୟନ୍ତ ମୁଁ ଦେଖିଛି ପରମାନନ୍ଦ ଶରଣଙ୍କ ଘର ପାଖରେ ମୋ ଘର, ନଦୀ ପାର ହେଲେ ପରମାନନ୍ଦ ଜେଜେଙ୍କ ଘର, ଆମେ ସେଇ ବାଟେ ଜାରକା ଆସୁ। ବୁଢ଼ା ବସିକିରି ମୁଁ ଦେଖିଛି ତାଙ୍କ ଶେଷ ଅବସ୍ଥା ମୁଁ ଦେଖିଛି, ସେ ବସିକିରି ଗୁଣ୍ଡି କାଗଜ ହେଲେ ବି ସେ ବସି ପଢ଼ୁଥିବେ, ପେପର ଚିରା ହେଇକିରି ଆସିଥିବ ସଉଦା, ସେଇ ପେପରକୁ ସେ ପଢ଼ୁଥିବେ, ପୁଣି ସେଇଥିରୁ ଚାରିପଦ ଶୁଣିକିରି ଦେଖିକିରି ସେ ପାଲାରେ ତାକୁ ଆଲୋଚନା କରିଦେବେ। ତେଣୁ ସଦାବେଳେ ଆମକୁ ଇଏ କରିବାକୁ ପଡ଼ିବ, ଆଉ ଭଗବାନଙ୍କ ପ୍ରତି ଭକ୍ତି ରଖିବାକୁ ପଡ଼ିବ। ସେଥିପାଇଁ ଭଗବାନ ଛୋଟ ହେଇକିରି ଗୋପପୁରରେ ଯାହା କରିଥିଲେ, ଯାହାକି ଜଣେ ବଡ଼ ବ୍ୟକ୍ତିତ୍ୱ କରିପାରିବ ନାହିଁ, କାହିଁ କରିଥିଲେ ନା ଗୋପୀ ଗୋପାଳଙ୍କର ବିଶ୍ୱାସ ଭଗବାନଙ୍କ ଉପରେ ଥିଲା। ଭଗବାନଙ୍କର ମଧ୍ୟ ସେଇଭଳି ଗୋପୀ ଗୋପାଳଙ୍କ ଭିତରେ ଏତେ ସ୍ନେହ, ଏତେ ଶ୍ରଦ୍ଧା, ଏତେ ମମତା ବଢ଼ିଯାଇଥିଲା। ଜଗତସିଂହପୁର ମାଟିର ଜଣେ ଯୋଗ୍ୟ କବି ଡକ୍ଟର ପ୍ରହ୍ଲାଦ ନନ୍ଦ, ବେଢ଼ି ଶାସନ ବୋଲି ଆମ ନନା କହନ୍ତି, ବଢ଼ିଆ ପଦଟେ ଲେଖିଛନ୍ତି। କହିଲେ, ଆହେ ଦୀନବନ୍ଧୁ ଯଦୁ କୂଳ ଇନ୍ଦୁ, ସିନ୍ଧୁ ସୁତା ହୃଦ ଚନ୍ଦନ, ତୁମେ ବୃନ୍ଦାବନ ଶଶୀ ଚନ୍ଦନ ତୁଳସୀ, ମୟୂର ଚନ୍ଦ୍ରିକା ମଣ୍ଡନ ମନ୍ଦର ଗିରିଧାରୀ ନନ୍ଦ ନନ୍ଦନ, ଛନ୍ଦିତ ପଦାର ବିନ୍ଦରେ ଜୁହାର, ବୃନ୍ଦ ବୃନ୍ଦ ଭକ୍ତ ବନ୍ଦନ ମନ୍ଦର ଗିରିଧାରୀ ନନ୍ଦ ନନ୍ଦନ। ସାରେ ବିଶ୍ୱାସ ଅଛି ବୋଲି ଗୋଟେ ଶେଷରେ ଗୋଟେ ବଢ଼ିଆ କଥା, ମଜାଳିଆ କଥା କହୁଛି। ବର୍ତ୍ତମାନ ବ୍ରାହ୍ମଣ ପିଲା, ଆମ ନନା କହନ୍ତି ପାଲାରେ ପ୍ରାୟ, ଯଦି କର୍ମ କର୍ମାଣୀ କରିବ ସେ ବିବାହ ହେବାଟା ଏତେ ସହଜରେ ତାକୁ ପିଲା ମିଳିବନି, ମାନେ କନ୍ୟା ପାତ୍ର ମିଳିବନି। କାହିଁକିନା କନ୍ୟା ବାପା କେବେ ଚିନ୍ତା କରିବନି ମୋ ପୁଅ ଜ୍ୱାଇଁ ଜଣେ ପୂଜା କରୁଛି ବ୍ରାହ୍ମଣ, କିନ୍ତୁ ଆମେ କର୍ମ କରୁଛୁ ସାରେ, ଆମର କର୍ମ ହେଉଛି ବ୍ରାହ୍ମଣ କର୍ମ। ବ୍ରାହ୍ମଣ ପିଲା ବ୍ରତ ହେଲା ପରେ ବ୍ରାହ୍ମଣ ଦେବତା ପୂଜା କରିବ, କିନ୍ତୁ ଆପଣଙ୍କୁ କନ୍ୟା ମିଳିବନି। କାହିଁକି ଏ କଥା ମୁଁ କହିଲି? ମୋର ଯେତେବେଳେ ବିବାହର ପ୍ରସ୍ତାବ ଲାଗିଲା, ଭଉଣୀ ବାହାଘର 3 ଜଣ ଯାଙ୍କର କରି ସାରିଲି, ଭାଇମାନେ ପାଠ ପଢ଼ୁଥାନ୍ତି, ଘର 2 ବଖରା ଘର ସର୍ବପ୍ରଥମ କଲି।
ଇନ୍ଦିରା ଆବାସ ସରକାର ଦେଇଥିଲେ, ଆଉ ତା ଦେହରେ କିଛି ପଇସା ମିଶାଇ ପାଲା ପଇସା ସଞ୍ଚୟ କରି ରଖି, ଏଇ ପାଲା ପଇସା ସଞ୍ଚୟ କରି ରଖି ଭଉଣୀ ବାହାଘର କରିଛି। ଗୋଟିଏ ଜମି ଗୁଣ୍ଠ କିଣି ବିକି ନେଇ, କିନ୍ତୁ 18 ଗୁଣ୍ଠ ଜମି କିଣିଛି ଏଇ ପାଲା ପଇସାରେ। 2 ବଖରା ଘର କଲି। ଯେତେବେଳେ ବିବାହର ପ୍ରସ୍ତାବ ଲାଗେ, ମୋ ସ୍ତ୍ରୀର ଜେଜେ, ମୋର ବି ଜେଜେ ହିସାବ ହେବ, ସେ ଜେଜେ କହିଲେ ଆରେ ମୋ ଶ୍ୱଶୁରଙ୍କୁ କହିଲା, ଆରେ ନାରଣ, ତୁ ଯେଉଁ ଝିଅକୁ ବାହାଘର ପ୍ରସ୍ତାବ ରଖି ପକେଇଛୁ କେଉଁଠୁ? ନା ସେ ବାଲିଗୁଡ଼ା ଦେଉଳି ମଙ୍ଗରାଜପୁରରେ ସେ ପିଲାଟି କ'ଣ କରୁଛି? ନା ସେ ପିଲାଟି ପାଲା ଗାଉଛି। ମୁଁ ସେତେବେଳେ ଅମର ଦାସଙ୍କ ସାଙ୍ଗରେ ଗାଉଥାଏ। କହିଲା ପାଲା ଗାଉଛି? ଆରେ ପାଲା ଗାଇକି ତୋ ଝିଅକୁ ପୋଷିବ? ଆପଣମାନେ କେବେ ଯଦି ସୁଯୋଗ ପାଆନ୍ତି ବୁଲି ଆସିବେ ଆମ ମୋ ଘର ଆଡ଼େ, ମୋ ପରିବାର ଆଡ଼େ। ସାରେ ସେ ବାପା ମୋର ଶ୍ୱଶୁର ଯିଏ, ସେ କହିଲେ ମୁଁ କିଛି ନୁହେଁ, ମୁଁ ସେ ପିଲା ବିଷୟରେ ଜାଣିଛି, ଭଦ୍ର ନମ୍ର ଆଉ ଯାହାକୁ କହନ୍ତି ଭଲ ପିଲା, ଆଉ ସେ ନିଜେ ଷ୍ଟ୍ରଗଲ୍ କରି କଷ୍ଟ କରି ପରିବାରକୁ ରଖିଛି, ତେଣୁ ମୁଁ ସେଇଠି ହିଁ ବିବାହ କରିବି। ସାର୍ ବିଶ୍ୱାସ କରିବେନି, ଆପଣ ଯଦି କେବେ ଆସନ୍ତି, ମୋ ସ୍ତ୍ରୀ ଆସିଲା ପରଠାରୁ ସେ ପରିବାରରେ କ'ଣ ଅଭାବ ଆମେ କେବେ ଦେଖିନୁ। ଏତେ ଭଦ୍ର, ଏତେ ନମ୍ର, ଏତେ ଭଲ ପିଲାଟିଏ କେବେ ଆମେ କସ୍ମିନ କାଳେ ଦେଖିନୁ। ସେ ବି ଏମିତି ମ୍ୟାନେଜମେଣ୍ଟ କରିକିରି ସେ ପରିବାରକୁ ରଖିଲା, ଆଉ ତା ପରଠାରୁ ଉନ୍ନତି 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 ହେଇ ଚାଲିଛି। ଏଇ ନାରାୟଣଙ୍କ ନାମ ଧରି ଏ ପାଲାରେ ସଙ୍ଗୀତ କାର୍ଯ୍ୟକ୍ରମରେ ଯୋଗ ଦେଇ ପାଳିଆ ହେଇକିରି ସାର୍ ଯାହା କରିଛି, ବୋଧେ ଚାକିରି କରିକିରି ଲୋକ ଏତିକି କରିପାରିନଥିବେ, କରିନାହାନ୍ତି ବି ମୁଁ ଅନୁଭବ କରୁଛି। ବହୁତ ଶାନ୍ତି, ବହୁତ ସୁଖରେ ମଧ୍ୟ ଆମେ ରହୁଛୁ। ପୁଅଟିଏ, ସେ ବର୍ତ୍ତମାନ +2 ସାଇନ୍ସ ପାଠ ପଢ଼ୁଛି। ଏତିକି ହେଉଛି ମୋ ଜୀବନୀ। ତେଣୁ ଯଦି ଆପଣମାନଙ୍କ ପାଖରେ ଯଦି କ'ଣ ମୋର ତ୍ରୁଟି ଥାଏ, ମୋତେ ନିଜ ଗୁଣରେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ବିଶ୍ୱନାଥ, ଜୟ ମା ଶାରଳା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।